ଅର୍ଚ୍ଚନା ଏବଂ ଜଗବନ୍ଧୁର ଗୋଟି ଗୋଟି ମିଛକୁ ଏବେ ମେସିନ୍ ଧରିବ। ମିଛ କହୁଥିବା କଥା ଏବେ ମେସିନ୍ରେ ଧରାପଡ଼ିଯିବ। ଝାରପଡ଼ା ଜେଲରେ ରହିଛନ୍ତି ସ୍ତ୍ରୀ ଅର୍ଚ୍ଚନା ଏବଂ ସ୍ୱାମୀ ଜଗବନ୍ଧୁ। ଦୁହିଁଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ହେଲେ ଏପର୍ଯ୍ୟନ୍ତ ଦୁହିଁଙ୍କଠାରୁ କୌଣସି ପ୍ରକାରର ତଥ୍ୟକୁ ଆଦାୟ କରାଯାଇପାରିନାହିଁ। ଦୁଇ ଜଣଙ୍କୁ ଯାହା ସବୁ ପଚରାଯାଇଛି, କିଛି ବି କହିନାହାନ୍ତି ଅର୍ଚ୍ଚନା ଏବଂ ଜଗବନ୍ଧୁ। ପୋଲିସ ହାତରେ ଲାଗିଥିବା ପ୍ରମାଣ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ଅପରାଧ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ କିନ୍ତୁ ସ୍ୱାମୀ ସ୍ତ୍ରୀ କିଛି ବି ମାନି ନାହାନ୍ତି, ଯେଉଁଥିପାଇଁ ଏହି ଦୁଇ ଜଣଙ୍କର ହୋଇପାରେ ଲାଏ ଡିଟେକସନ ଟେଷ୍ଟ। ପ୍ରଥମେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ସାମ୍ନାସାମ୍ନି ଜେରା କରାଯିବ, ଆଉ ତାପରେ ଏଥିରୁ ଯଦି କିଛି କଥା ସାମ୍ନାକୁ ନ ଆସେ, ତେବେ ଏହି ଦୁଇ ବ୍ଲାକମେଲ ଦମ୍ପତିଙ୍କର ହେବ ଲାଏ ଡିଟେକସନ ଟେଷ୍ଟ। ଏନେଇ ଆଜି କୋର୍ଟରେ ଆବେଦନ କରିପାରେ ଖଣ୍ଡଗିରି ଥାନା ପୋଲିସ। ଏମିତି ହେବାର କାରଣ ହେଉଛି, ଦୁହେଁ ଗିରଫ ହେବା ପରେ ସେମାନଙ୍କୁ ଏହି ବ୍ଲାକମେଲ ମାମଲା ଉପରେ ପ୍ରଶ୍ନ କରାଯାଇଥିଲା, ଯାହାର କିଛି ଉତ୍ତର ଦେଇନଥିଲେ ଏହି ବ୍ଲାକମେଲ ଦମ୍ପତି, ଯେଉଁଥିପାଇଁ ଖଣ୍ଡଗିରି ଥାନା ପୋଲିସ ତାଙ୍କର ଲାଏ ଡିଟେକସନ ଟେଷ୍ଟ ପାଇଁ ନିଷ୍ପତ୍ତି ନେଇଛି। ତେବେ ଜଗବନ୍ଧୁ ଗିରଫ ହେବା ପରେ ତାଙ୍କର ଜାମିନ ଆବେଦନକୁ ଖାରଜ କରିଦିଆଯାଇଥିଲା, ଯାହାପରେ ତାଙ୍କୁ 14 ଦିନ ପାଇଁ ଝାରପଡ଼ା ଜେଲ୍ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଅର୍ଚ୍ଚନା ମହିଳା ୱାର୍ଡରେ ଥିବାବେଳେ ଜଗବନ୍ଧୁ ପୁରୁଷ ୱାର୍ଡରେ ରହିଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।